ନାଇଁ, ଏଇ ଯେଉଁ ମଣ୍ଡା ପିଠା ଖାଇବା ପାଇଁ ଆପଣ ସରକାରକୁ ଚାହୁଁଥିଲେ ଆସିବା ପାଇଁ?
ଆମେ ଚାହୁଁଥିଲୁ।
ଆପଣ ଲଢ଼ିଥିଲେ, ନିର୍ବାଚନ ଲଢ଼ିଲେ, କାହିଁକି ହଠାତ୍?
କେଜରିୱାଲ ଥରେ ମନା କରିଥିଲେ, ଲଢ଼ିଲେ, ଆମେ ଏମିତି ଲଢ଼ିଲୁ। ଯେ ଯୋଉ କଥା ମୁଁ ତମକୁ ପିଟିସନ ଦେଇକି, ସାର୍ ମୋ କଥା କର, ଯଦି ଶାସନ ଦଣ୍ଡ ଆମେ ଇମ୍ପ୍ଲିମେଣ୍ଟ କରିଦେବା। ଆମେ କାହିଁ ତଳେ କୃପା ପ୍ରାର୍ଥୀ ଠିଆ ହେବା, ଆଜ୍ଞା ମହାଶୟ ମାନନୀୟ ଶ୍ରୀଯୁକ୍ତ ଆପତ୍ତି ଜଣାଉଛୁ, ଆପତ୍ତି କରିବୁ ନାହିଁ, ନିଷ୍ପତ୍ତି କରିବୁ ବୋଲି ରାଜନୀତି ପରୀକ୍ଷା କରୁଥିଲୁ। ପରୀକ୍ଷାରେ ଫେଲ୍ ହେଇଛୁ, ପୁଣି ଆଜ୍ଞା ଚାପ ପ୍ରୟୋଗ କରିବୁ। ଆମେ ପରୀକ୍ଷାରେ ଫେଲ୍ ହେଇପାରୁ, ମୋର ଭୋଟ ପର୍ଯ୍ୟନ୍ତ ଖରାପ ହେଇପାରେ, କିନ୍ତୁ ମୁଁ ଯେଉଁ ଏୟାର ସୃଷ୍ଟି କରିଥିଲି ସରକାର ମଧ୍ୟରେ, ସେଇଟା କାମ କଲା। ଆଜି ମୁଁ ଖୁସି। ଭାରତୀୟ ଜନତା ପାର୍ଟି ସରକାର ଆସିବାରେ, ନବୀନକୁ ବଦନାମ କରିବାରେ, ବିଜେଡ଼ିର ଦୁର୍ନୀତିକି ଗାଁ ଗଣ୍ଡରେ ପ୍ରଚାର କରିବାରେ, ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ସେନ୍ସେସନ୍ କରିବାରେ ଗୋଟେ ବଡ଼ ଭୂମିକା ଥିଲା। ସେଥିପାଇଁ ଏବେ ଗର୍ବ କରୁଛି। ମୋର ଭୋଟ ଯେଉଁ ହାରିଛି, ମୋର ମନ ନାହିଁ, ଦୁଃଖ ନାହିଁ, ଗ୍ଲାନି ନାହିଁ। ଗ୍ଲାନି ଥିଲେ ପୁଣି କେମିତି ହେବ? ନିର୍ବାଚନ ପରେ ଆମେ ନିଷ୍କ୍ରିୟ ହେଇଛୁ, ମନସ୍ତାପ କରିଛୁ। ଲୋକ ଗାଳି, ଲୋକ ଭଲ, ଲୋକ ଭଲ ନାହିଁ, ଲୋକ ଭଲ ପାଉଛି ସଦା ପୁଣି ସାଙ୍ଗେ ଠିଆ ହେବୁ। ଭୋଟ ସମୟ ଆସିବ, ଦେଖାଯିବ। ଏଇ ବିଜୁ ପଟ୍ଟନାୟକ ଚାରିଟା ଜାଗାରେ ହରୁଥିଲେ, ବିଜେପି ବାଲାଙ୍କର ଖାତା ଖତିଆର ନଥିଲା, ସେ ପୁଣି ଆସିକି ଟାଇମ୍ ଲାଗିଲା, ସମୟ ଲାଗିବ। ଆମେ ମଣ୍ଡା ପିଠା ଖାଇବା ପାଇଁ ନୁହଁ, ଆମ ଭାଗ୍ୟରେ ଜୁଟି ପାରି ନପାରେ। ଶାସନଟା କଲେ ମୁଁ କେଜରିୱାଲଙ୍କ ବଡ଼ ଫ୍ୟାନ୍ ନୁହଁ, କିନ୍ତୁ ସ୍କୁଲ ବଦଳେଇ ଦେଲେ, ମେଡ଼ିକାଲ ବଦଳେଇ ଦେଲେ, ଶାସନଟା କ'ଣ ଲୋକ ଘରେ ପହଞ୍ଚେ ପ୍ରମାଣ କରିଦେଲେ। ଲୋକ ଘରେ ରୋଷେଇ ହେଇଯିବ, ସବୁ ହେଇଯିବ, ସବୁ ହବ। ସେ ପରୀକ୍ଷା କରିବା ପାଇଁ ଆମର ପ୍ରୟୋଗଶାଳାରେ ଭାଗ ନେଇଥାଉ।
ଆପଣଙ୍କର ଟାର୍ଗେଟ ଥିଲା ନବୀନଙ୍କ ଉପରେ ଯେ ଓଡ଼ିଶାରେ ନବୀନ ଶାସନ ହଟୁ, କିନ୍ତୁ ଇଏ ସରକାର ଆପଣଙ୍କ ଲକ୍ଷ୍ୟ ପୂରଣ କରୁଛି?
ଦେଖନ୍ତୁ, ତିନି ଚାରିଟା ଭଲ କାମ କରୁଛନ୍ତି। ମୁଁ ସବୁ ନିଷ୍ପକ୍ଷ କଥା, ଧାନ କୁଇଣ୍ଟାଲ 800 ଟଙ୍କା ବଢ଼େଇଛି, କେବେ କିଏ ହଉଥିଲା 800 ଟଙ୍କା ବଢ଼େଇଛି, ବିଜେପି ଭଲ ନିଷ୍ପତ୍ତି କଲା, କୋଲ୍ଡ ଷ୍ଟୋର କରୁଛନ୍ତି।
କୋଲ୍ଡ ଷ୍ଟୋର ହେଇଛି, ଦରଦାମ ତ ପୁରା ବଢ଼ି ବଢ଼ି ଚାଲିଛି ସବୁ ଜାଗା।
ଆଜ୍ଞା, ଦରଦାମ ବଢୁଥିଲା, ଲୋକ ପାଉନଥିଲେ।
କେତେ cold storage?
Capitalist party, Marwari party, BJP ଗୋଟେ କମ୍ୟୁନିଷ୍ଟ ପାର୍ଟି, ବିପ୍ଳବୀ ପାର୍ଟି ନୁହଁ। ତା ସତ୍ତ୍ୱେ ସେମାନେ ବିଜେପି ଠାରୁ କିଛି ଅଧିକା ଭଲ କାମ କରିଛନ୍ତି, କିନ୍ତୁ ଗୋଟେ
କିନ୍ତୁ ଆପଣ ଏ କଥା କହୁଛନ୍ତି, ପୂର୍ବରୁ ଆମ ଷ୍ଟୁଡ଼ିଓରେ ଆପଣଙ୍କ ନେତା ଜଣେ ଆସିଥିଲେ, ଯୁବ ସଭାପତି ଯିଏ ଅଛନ୍ତି ମନୋହର ଅଲ୍ଲୀ, ସେ ଆସିଥିଲେ। ସେ କହିଲେ ସିଏ ଯାହା କରୁଥିଲେ ତାକୁ ବଳି ଯାଇଛନ୍ତି ଏ ବିଜେପି ସରକାର। ବର୍ତ୍ତମାନ ଆପଣ କହୁଛନ୍ତି ସିଏ ଭଲ କରୁଛନ୍ତି, ମାନେ ଏଠି କ'ଣ ଲୋକଙ୍କୁ ବାର୍ତ୍ତା ଦେବେ?
ତାଙ୍କ ଦୁର୍ନୀତି ଅପରାଧ କଥା ସେ କହିପାରନ୍ତି, କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ଯେଉଁ 800 ଟଙ୍କା ଧାନରେ ଦେଲା, ତା ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଖାଲି ସେତିକି ନୁହେଁ, ସେମାନେ କୋଲ୍ଡ ଷ୍ଟୋର ନିଷ୍ପତ୍ତି କରିଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଭତ୍ତା ବଢ଼େଇଛନ୍ତି, 3500 ମେଡ଼ିକାଲ କଲେ। ଆମେ ଯେତେବେଳେ କ୍ରିଟିକ୍ କରିବା, ଦୁଇ ଚାରିଟା କଥା କହିଲେ ସ୍କିଲ୍ସ ହେବେ, କିନ୍ତୁ 10ଟା କଥା କହିଦେଲେ, ଦୁଇଟା କଥା କରିଛନ୍ତି, ଧାନ ଦେଲେ କିନ୍ତୁ ଭାତ ବାଢ଼ିଲି, କିରାସିନ ପକେଇଦେଲେ, ଏବେ ଗଣ୍ଡଗୋଳ କାହିଁ ହେଉଛି? ତୁମେ ଧାନ ବଢ଼ିଲେ ଯେ ଏ ଧାନଟା ବିକ୍ରି ଠିକ୍ କରିବ ନା ନାହିଁ? ମୋର ସେଇ ତ ଗଭର୍ଣ୍ଣାନ୍ସ କଥା ମନେ କଲି, ଗଭର୍ଣ୍ଣାନ୍ସରେ ଫେଲ୍ ହେଇଗଲେ। ମୋତେ ଧାନ ରେଟ୍ ବଢ଼େଇଲ, ମିଲର 10 କିଲୋ ନେଇଯିବ।
ଭତ୍ତା, ଯେଉଁ ଭତ୍ତା କଥା କହିଲେ, ଭତ୍ତା 3000 ବଢ଼େଇ ଦେଲେ, ଯେଉଁ 80%ରୁ ଉର୍ଦ୍ଧ୍ୱ ଯେଉଁ ଭିନ୍ନକ୍ଷମମାନଙ୍କୁ, ଆଉ ବାକି ରହିଲା ଯେଉଁମାନେ କି 80।
ଅତି ନୋମିନାଲ କିନ୍ତୁ ଗୋଟେ କଥା ହେଲା, ଦେଖା ତେଲେଙ୍ଗାନା।
ସେମାନେ କ'ଣ, ଏମାନେ କ'ଣ ଭାରତୀୟ ଜନତା ପାର୍ଟି ଭୋଟ ଦେଇନଥିଲେ ନା? ସେମାନେ ଯେଉଁମାନେ 80 ବର୍ଷରୁ କମ୍ ଅଛନ୍ତି, ଯେଉଁମାନେ 80%ରୁ କମ୍ ଭିନ୍ନକ୍ଷମ ଅଛନ୍ତି, ସେମାନେ କ'ଣ ଏ ଦେଶର ଜନସାଧାରଣ ନୁହନ୍ତି ନା ରାଜ୍ୟର ଜନସାଧାରଣ ନୁହନ୍ତି?
ଆପଣ ଏ ଯେଉଁ କଥା କହୁଛ, ମୁଁ ପ୍ରତାପ ସେନ ବବି ଦାସଙ୍କ ପ୍ରକାର ଭେଟିନାରୀ ବବି ଦାସକୁ ସେତେବେଳେ କ୍ୟାମ୍ପେନ୍ କରୁଥିଲି, ଗୋଟେ 300 ଟଙ୍କା ଆଗ ବଢ଼େଇଲେ 100 ଟଙ୍କା, ତାପରେ ବଡ଼ କଷ୍ଟରେ 500, କିନ୍ତୁ ଗୋଟେ ଜନମତ ହେଲା। ବଡ଼ ନରସିଂହପୁର, ନୟାଗଡ଼ ସବୁ ବୁଲି କରେଇଲୁ, ଭାବିଲେ କାଳେ ଭୋଟ ପାଇବୁ 1000 ଟଙ୍କା। ଆମ ଆନ୍ଧ୍ରରେ କେତେ ଭୋଟ? 4000। ଆନ୍ଧ୍ରରେ କେତେ ଟଙ୍କା ଭୋଟ? 4000, 6000 ଟଙ୍କା, 80 ବର୍ଷ। ତେଣୁ ସେଇଟା ଆମେ ଏଇ ମୁଭମେଣ୍ଟଟା ଏବେ ଆରମ୍ଭ କଲୁ, ଭତ୍ତା ମୁଭମେଣ୍ଟ ଆମେ ଜୋରେ କରିବୁ ସବୁବେଳେ। ପ୍ରୋ ସେଣ୍ଟ୍ରିକ, ଖାଲି ସବସିଡ଼ି ନାହିଁ। ଆମେ ଆଳୁ କଥା ଉପରେ ଷ୍ଟାର୍ଟ କରିଦେବୁ ଯେ ତମେ ନିଜେ ମନ୍ତ୍ରୀ ଫିଲ୍ଡ ଯାଅ। ବିଜେଡ଼ି ବାଲା ଯାହା କରିଥିଲେ, ବିଜେପି ବାଲା ସେ ଗୁଳାରୁ ବାହାର କରୁନାହାନ୍ତି। ସେଇ ପାଣ୍ଡିଆନ ଟ୍ରେଣ୍ଡ, ସେଇ ନାଚ ଗୀତ, ସେଇ ଇଭେଣ୍ଟ, ସେଇ କଥା କ୍ରିଟିକ୍ କରୁଛୁ। ମୁଁ ବାଲାନ୍ସ କରିବେ ତ ନୁହଁ, ମୁଁ ବିଜେପି ଇଭେଣ୍ଟ ସବୁ ମୁକୁଳି ପାରୁନି। ବିଜେଡ଼ି ଯେଉଁ ଶଗଡ଼ ଗୁଳା ତିଆରି କରିଥିଲା, ଶୋଷଣ ଗୁଳା, ବିଜେପି ବାଲା ସେ ଗୁଳାରେ ପଡ଼ି ଘାଣ୍ଟି ହେଉଛନ୍ତି। ଆଉ ଗୋଟେ ନୂଆ କାମ କରିବା, ଏକ୍ସଟ୍ରାଅର୍ଡିନାରୀ କାମ, କସରତ କରିବା, ବଜେଟ୍ କପି ପେଷ୍ଟ ବଜେଟ୍ କିଛି ନାହିଁ। ସେକୁ ବାଡ଼ି କରିଦେଲେ, ତାକୁ 100 ଟଙ୍କା ଚଢ଼ି ପେଣ୍ଟ ଖୁସି ଖୁସି ଗୋଟେ ନା ଝିଅ ପିଲାଙ୍କୁ ଚଢ଼ି ଦିଆ 6 କୋଟି, ମାନେ ଭାଣ୍ଡାମି ହେଉଛନ୍ତି। ସରକାର ଯେଉଁ ମୋଟା ଦରମା ନେଇ ଭଲ ଗାଡ଼ି ଚଢ଼ି ବଢ଼ିଆ କାଟ ରହିକି ଲୋକ କେମିତି ବର୍ବାଦ ହେବେ, ଓଡ଼ିଶା କେମିତି ତଳକୁ ଯିବ, ସିଏ କରୁଥିଲେ। ଇଏ ତାଙ୍କ ଗୁଳାରୁ ହୁଗୁଳି ପାରୁନାହାନ୍ତି। ବିଜେଡି ଗୁଳାରୁ ବିଜେପି ଯେପର୍ଯ୍ୟନ୍ତ ହୁଗୁଳି ନ ପାରିଛି, ଗୋଟେ ଭଲ ଶାସନ ଝଲକ ଆଗକୁ ଦେଖିପାରିବ ନାହିଁ। ମୁଁ ସେତେବେଳେ ଯିଏ ଶୋଷଣ କରୁଥିଲେ, ଏମିତି ଆକାଶ ଆଡଜଷ୍ଟ ହେଇଗଲେ। ରାଜା ଚକ୍ର ଧରିଛନ୍ତି, ପ୍ରଭାକର ଧରୁନ, ବାପାର ପିଲା ପ୍ରଭାକର ଧର। ରାଜା ଚକ୍ର ବୋମା ମାଡ଼ କରୁଥିଲା, ସେ ଧରିବ। ପ୍ରଭାକର କାହିଁ ସେ ଏସ୍ପି କେଉଁଝର ଏସ୍ପି କିଏ ବଦଳି ଗଲେ? କେଉଁଝର କଲେକ୍ଟର ହେଲେ ଏସ୍ପି ସେଠିକି ଗଲେ କାହିଁ? ପୁରୁଣା ଏସ୍ପି, ବିଜେଡି ଶାସନର ଏସ୍ପି କେଉଁଝରରେ କାହିଁ କଣ୍ଟିନ୍ୟୁ କରିବେ? ତ ଲୁଚିଛି ନା ଗୋଡ଼ ଦିଶୁଛି। ବିଜେପି କିଛି ଭଲ କରିବା ଭିତରେ ଯଦି କିଛି ଖରାପ କାମ କରୁଛି, ଖରାପଟା ବଢ଼ିଯାଉଛି। ସ୍ୱାଭାବିକ ଶାସନ ସଂରଚନା ତୀବ୍ର।
ଯେମିତି ଭାଗ ଚାଷୀ କଥା କହିବା, ଆପଣ କିଛି ଦିନ ତଳେ କହିଥିଲେ କି ଭାଗ ଚାଷୀକୁ ବିଜେଡି ମାନ୍ୟତା ଦେଲା ନାହିଁ ବୋଲି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ତ ବିଜେପି କ'ଣ ମାନ୍ୟତା ଦଉଛି ଚାଷୀଙ୍କୁ?
ବିଜେପିର ଚାଷକୁ ଗୋଟେ କ୍ଲାରିଟି ଏଜେଣ୍ଡା ନାହିଁ।
ଯେଉଁ ଚାଷକୁ ନେଇକି ଗୋଟେ ଆକ୍ରୋଶ ଆମେ ତିଆରି କରିଥିଲୁ, ଚାଷୀଙ୍କର ଆକ୍ରୋଶ ତିଆରି ହେଇଥିଲା, ତାକୁ ସେ ଏନକ୍ୟାସ୍ କରି ଧାନ ଦେଲେ। ଯଦି କ୍ଲାରିଟି ଥାନ୍ତା, ସେମାନେ ପଶ୍ଚିମବଙ୍ଗ ଯାଆନ୍ତେ, କେରଳ ଯାଆନ୍ତେ, ପଡ଼ିଶା ସେଠୁ ଦେଖନ୍ତେ। ମୁଁ ତ ସିମ୍ପଲି କହୁଛି, ଆରେ ତମେ ସେ ସରପଞ୍ଚ ହଉ, ସୋସାଇଟି ସେକ୍ରେଟାରୀ ମିଳିତ ଯାଞ୍ଚ କରି ତ ପ୍ରୋଗ୍ରାମ ଦେଇଦିଅ। ଏ ଦେଲେ ନାହିଁ ଏବଂ ଖାଲି ଦେଇନାହାନ୍ତି, ଏବେ ମଧ୍ୟ ତାଙ୍କର ମାନସିକତା ନାହିଁ ଦିଆଯାଉ। ସେ ଭାଗ ଚାଷୀ 2100 ଟଙ୍କାରେ 1900 ଟଙ୍କା ଧାନ ବିକୁଛି, ବେଶୀ ଦୁଃଖ ସହୁଛି, ତାଙ୍କର ପଟା ନାହିଁ, ପାଉତି ନାହିଁ, କ୍ଷତିପୂରଣ ପାଏ ନାହିଁ। ସେଇ ଭାଗ ଚାଷୀ ବେଶୀ ଆତ୍ମହତ୍ୟା କଲେ। ଏତେ ଲୋକ ଏ ରାଜ୍ୟରେ ହାର୍ଟ ଆଟାକରେ ମଲେ, 2 ଜଣ ପୁରୁଷ ଆତ୍ମହତ୍ୟା କଲେ। ମୋତେ ଲାଗେ ଶାସନ ଉପରେ ତାର ପ୍ରଭାବ ପଡ଼ୁନାହିଁ, ତାର ଇମ୍ପାକ୍ଟ ନାହିଁ, ସମ୍ବେଦନଶୀଳତା ନାହିଁ, ଦୁଃଖ ନାହିଁ, ଦରଦ ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଲୋକପ୍ରିୟତାର ଅର୍ଜନ କରିବା କଥା, ଆଗକୁ ଯିବା କଥା, ଯାଉନାହିଁ, ତାର ପଶ୍ଚାତ ଗତି ହେଉଛି, ପଛକୁ ଯାଉଛି ଏବଂ କ୍ରେଜ୍ ଧରୁନାହିଁ। ଏଇ ଧାରା ଯଦି ଚାଲିବେ, ସେମାନେ ପଞ୍ଚାୟତ ଇଲେକ୍ସନ ମୂଳ ପୋଛି।